ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ତ ଏବେ ତ ଇଭିନିଂ ଟାଇମ୍ 5ଟା, ଆଜି ମାନସଙ୍କର ଅଫ୍ ଅଛି, ତ ଆମେ ଏବେ ବୁଲିବା ପାଇଁ ଯାଉଛୁ। ତ ଆଗକୁ ଆଗକୁ ଚାଲନ୍ତୁ, ଯାହା ଯାହା ହବ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି।
ତ ରାସ୍ତାରେ ଗଲାବେଳେ ଆମେ ଭାବିଲୁ ଆଖୁ ରସ ପିଇକି ଯିବୁ। ଖରାଦିନେ କେଉଁମାନଙ୍କୁ ଆଖୁ ରସ ପିଇବାକୁ ବହୁତ ପସନ୍ଦ, ମୋତେ କମେଣ୍ଟ କରିକି ଜଣେଇବେ। ତ ମୋତେ ତ ଆଖୁ ରସ ପିଇବାକୁ ବହୁତ ଭଲ ଲାଗେ। ତ ସେ ରାସ୍ତା ଦେଇକି ଯାଉଥିଲୁ, ତ ଭାବିଲୁ ଆଖୁ ରସ ପିଇକି ହିଁ ଯିବୁ।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର। ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନିହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ବେନି ନେତ୍ର।
ଏଠି ଇଭିନିଂର ଆରତି ପାଇଁ ପ୍ରିପାରେସନ୍ ହେଇଗଲାଣି। ତ ଏଠି ଏବେ ଇଭିନିଂ ଆରତି ହେବ, ଯେଉଁଟାକି ମୁଁ ଦେଖିବି ଏବେ। ଆଉ ମନ୍ଦିର ଭିତରେ ତ ଫଟୋଗ୍ରାଫି ଆଲାଉଡ଼ ନାହିଁ, ତ ମୁଁ ଆପଣଙ୍କୁ ସେଥିପାଇଁ ଦେଖେଇ ପାରିଲିନି। ଆଉ ଏଠି ଆସିକି ବହୁତ ଶାନ୍ତି ଲାଗେ। ଯେତେବେଳେ ବି ମନ ଅଶାନ୍ତ ଥାଏ, ଆସିକି ଏଠି କିଛି ଟାଇମ୍ ବସିକି ସ୍ପେଣ୍ଡ କରିଦେଲେ ବହୁତ ଭଲ ଲାଗେ ସମୟ ବି।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ।
ଆମର ଯେବେ ପ୍ରାୟ ଅଫ୍ ଡେ ଥାଏ, ତ ଆମେ ଏଠି ସବୁବେଳେ ପୂଜା କରିବା ପାଇଁ ଆସୁ। ତ ଆଜି ସେମିତି ଭଲସେ ପୂଜା ହେଇଗଲା, ଦର୍ଶନ ବି ହେଇଗଲା ଭଲସେ ବହୁତ। ମାନେ ଯେ ଆମର ଗୋଟେ ଅଫ୍ ଡେ ଯେବେ ଥାଏ ନା, ଆମେ ସବୁବେଳେ ଏମିତି ମନ୍ଦିର ଆସି ପୂଜା କରିବାକୁ ପ୍ରିଫର୍ କରୁ। ତ ଆଜି ସନ୍ଧ୍ୟାବେଳେ ଦର୍ଶନ କରିକି ବି ମନ ବହୁତ ହାଲକା ଲାଗିଲା। ଯେତେବେଳେ ଆପଣ ଡିମୋଟିଭେଟେଡ଼ ଇଏ ସବୁ ଫିଲ୍ କରୁଥିବେ, ସେତେବେଳେ ଭଗବାନଙ୍କ ପାଖରେ ଦର୍ଶନ କରିସାରିଲା ପରେ ବହୁତ ହି ମନ ହାଲକା ଆଉ ଶାନ୍ତି ବି ଲାଗେ। ତ ବହୁତ ପୂଜା କରିକି ବହୁତ ଭଲ ଲାଗିଲା।
ତ ଆମେ ଆସିଲା ବେଳକୁ ପୁରା ଇଭିନିଂ ସନ୍ଧ୍ୟା ହେଇଯାଇଥିଲାଣି। ତ ରାସ୍ତାରେ ବି ବହୁତ ହେଭି ଟ୍ରାଫିକ୍ ଥିଲା। ଏଠି ୱିକ୍ ଡେଜ୍ ମାନଙ୍କରେ ତ ନର୍ମାଲି ଏମିତି ଟ୍ରାଫିକ୍ ଥାଏ। ତ ଆଗକୁ ଆମର ଆନିଭର୍ସରୀ ଆସୁଛି ଆକ୍ଚୁଆଲି। ତ ଆନିଭର୍ସରୀ ମୁଁ ମାନସକୁ ଗୋଟେ ହେଲମେଟ୍ ଗିଫ୍ଟ ଦେବାକୁ ଚାହୁଁଛି। ବଏଜ୍ମାନଙ୍କୁ ତ ଜାଣିଥିବେ, ବାଇକ୍ ଆକ୍ସେସରିଜ୍ ଆଉ ଏସବୁ ଉପରେ ବହୁତ ହି ଜ୍ୟାଦା ଲୋଭ ଥାଏ, ଆଉ ତ ସେମାନଙ୍କୁ କିଛି ଦରକାର ହିଁ ନାହିଁ। ତ ଏଠି ଆମେ ଏବେ ହେଲମେଟ୍ ଦେଖିବାକୁ ଯାଉଥିଲୁ। ତ ଆମେ ଯେଉଁ ସପ୍କୁ ହେଲମେଟ୍ ଦେଖିବାକୁ ଯାଇଥିଲୁ, ଆକ୍ଚୁଆଲି ଆମ ବାଇକ୍ କଲର୍ର ହେଲମେଟ୍ ମିଳିଲାନି, ଆଉ ଯେଉଁଟା ବି ମିଳିଲା ମାନେ ତାଙ୍କ ସାଇଜ୍ର ନଥିଲା ଆଉ ପରଫେକ୍ଟ ଲାଗୁନଥିଲା। ତ ଦେଖିବା ଆଗକୁ ଆନିଭର୍ସରୀ ପୂର୍ବରୁ ହେଲମେଟ୍ ଆସିପାରୁଛି କି ନ ଆସିପାରୁଛି। ତ ଏବେ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି। ତ ମର୍ଣ୍ଣିଂରେ ଉଠିକି ଫାର୍ଷ୍ଟ ମୁଁ ଏବେ ଏଠି ଚା ପିଉଛି। ଚା ପିଇ ସାରିଲା ପରେ ଯେଉଁ କାମ ମୋର ତ ଫାର୍ଷ୍ଟ ଯାହାହେଲେ ବି ମର୍ଣ୍ଣିଂରୁ ଉଠିଲା ମାନେ ଚା ଦରକାର। ମୁଁ ବହୁତ ହି ଚା ଆଡ଼ିକ୍ଟେଡ଼। ତ ଆପଣମାନେ କେଉଁମାନେ ଚା ପିଇବାକୁ ବହୁତ ଭଲ ପାଆନ୍ତି, ତ ମୋତେ କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ମୁଁ ବହୁତ ଷ୍ଟାଇଲ୍ର ବ୍ରେଡ଼୍ ଅମଲେଟ୍ ବନାଏ। ତ ମୁଁ ଆପଣଙ୍କୁ ଆଗକୁ ଗୋଟେ ସେୟାର କରିବି ଭିଡ଼ିଓ କରିକି କି ଆପଣ ବ୍ରେଡ଼୍ ଆମଲେଟ୍ ୟୁଜ୍ କରିକି କେତେ ପ୍ରକାର ଡିଫରେଣ୍ଟ ଭେରାଇଟି ଅଫ୍ ରେସିପି ବନେଇ ପାରିବେ। ଆଉ ଏଇଟା ଗୋଟେ କ୍ୱିକ୍ ବ୍ରେକଫାଷ୍ଟ ରେସିପି ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିବ। ତ ମୁଁ ଏଠି ଆଜି ସିମ୍ପଲ୍ ଯେମିତି ବନାନ୍ତି ବ୍ରେଡ଼୍ ଆମଲେଟ୍ ବନାଉଛି। ତ ମୁଁ ଏଠି ଗୋଟେ ଚପରରେ ଗୋଟେ ଟମାଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ନେଇକି ଭଲସେ ଚପ୍ କରିନେଇଛି। ତ ଏଥିରେ ମୁଁ ଏବେ ଗୋଟେ ଅଣ୍ଡା ଆଡ଼୍ କରିଦେବି ଆଉ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ଗୋଟେ ଭଲ ମିକ୍ସ କରିଦେବି। ଦେନ୍ ମୁଁ ତାୱାରେ ତେଲ ଟିକେ ନେଇକି ଦେନ୍ ଆମଲେଟ୍କୁ ସ୍ପ୍ରେଡ଼୍ କରିଦେବି। ଜଷ୍ଟ ଟିକେ ହେଇସାରିଲା ପରେ ଜଷ୍ଟ ତାପରେ ମୁଁ ନର୍ମାଲ୍ 2ଟା ବ୍ରେଡ଼୍ ଥୋଇଦେବି। ତ ନେକ୍ସଟ ତାକୁ ଯେମିତି ପଲଟେଇକି ଯେମିତି କରିବା କଥା, ଆଗକୁ ଚାଲନ୍ତୁ, ଆପଣ ଦେଖନ୍ତୁ ତା'ର ରେସିପି।
ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ଆଫ୍ଟରନୁନ୍ ଟାଇମ୍। ଆକ୍ଚୁଆଲି ମୁଁ ମଝିରେ ବ୍ରେକଫାଷ୍ଟ କରିସାରିଲା ପରେ ଘରର ଆଉ ଟିକେ ଛୋଟ ମୋଟ କାମ ଥିଲା, ଟିକେ ଜାଲା ସବୁ ଲାଗିଯାଇଥିଲା, ତ ତାକୁ ସଫା କଲି। ଦେନ୍ ଘର ପୋଛା ବି ମାରିଦେଲି ଏକାବେଳେ। ତାପରେ ମାନସଙ୍କର ପ୍ୟାଣ୍ଟ ସାର୍ଟ ବି ଆଇରନ୍ ସରିଯାଇଥିଲା, ସେଇଟା ବି ଆଇରନ୍ ମାରିଦେଲି। ଆଉ ଆକ୍ଚୁଆଲି ମୁଁ ସୁଟ୍ କରିବାକୁ ଏଥିପାଇଁ ଭୁଲିଗଲି କି ଆକ୍ଚୁଆଲି ମୋବାଇଲରେ ଚାର୍ଜ ବି ନଥିଲା। ଆଜି ଲାଇନ୍ ପାୱାର କଟ୍ ହେଇଯାଇଥିଲା, 9ଟାରୁ ଯାଇ 12:30ରେ ଆସିଲା, ଏବେ ଜଷ୍ଟ ଆସୁଛି। ତ ଏବେ ଆଉ ଖାଇବାକୁ ବି କିଛି ଇଚ୍ଛା ନାହିଁ। ମୋର ଭାତ ଲେଫ୍ଟ ଓଭର ବଳି ଯାଇଥିଲା, ତ ଲେଫ୍ଟ ଓଭର ଫ୍ରାଇଡ଼୍ ରାଇସ୍, ମତଲବ ଲେଫ୍ଟ ଓଭର ରାଇସ୍ରେ ଆପଣ କେମିତି ଗୋଟେ ଝଟପଟ ଫ୍ରାଇଡ଼୍ ରାଇସ୍ ବି କରିପାରିବେ, ଚାଲନ୍ତୁ ତା ରେସିପି ଦେଖିବା। ତ ଆଜି ତ ଫ୍ରାଇଡ଼େ, ତ ମୁଁ ଏଥିପାଇଁ ଏଗ୍ ସିଜୱାନ୍ ଫ୍ରାଇଡ଼୍ ରାଇସ୍ କରିବାକୁ ଯାଉଛି। ତ ଏଥିପାଇଁ ଆକ୍ଚୁଆଲି ଦରକାର କ'ଣ କ'ଣ, ଚାଲନ୍ତୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ତ ଫାର୍ଷ୍ଟ ଏଥିରେ ମୁଁ ନେଇଛି କଞ୍ଚା ଲଙ୍କା, ଗାଜର ଆଉ ପିଆଜ। ତ ଆପଣ ଚାହିଁଲେ ଏଥିରେ ବିନ୍ସ ଆଉ କ୍ୟାପ୍ସିକମ୍ ପକାଇ ପାରିବେ। ମୋ ପାଖରେ ଏବେ ସରିଯାଇଥିଲା, ଯେହେତୁ ଆଜି ମାନେ ହାଟ ବାର ବି ହେଇଗଲାଣି ନା, ତ ପନିପରିବା ଏତେ ନାହିଁ। ତ ଏଠି ମୁଁ ବେବିକର୍ନ ନେଇଛି, ଏଠି ସ୍ପ୍ରିଙ୍ଗ ଓନିଅନ୍ ଯେଉଁଟା ହ୍ୱାଇଟ୍ ଓନିଅନ୍ କହନ୍ତି, ଧନିଆ ପତ୍ର ଆଉ କିଛି ରସୁଣ। ତ ଚାଲନ୍ତୁ ଦେଖିବା ଏବେ କେମିତି ଫ୍ରାଇଡ଼୍ ରାଇସ୍ ବନା ହେବ।
ଏବେ ମୁଁ ବର୍ତ୍ତମାନ କଡ଼େଇରେ ଟିକେ ତେଲ ନେଇଯାଇଛି। ତେଲରେ ମୁଁ ଏଠି ଗୋଟେ ଅଣ୍ଡା ଫ୍ରାଏ କରିକି ପକେଇ ଦେଇଛି। ସେଥିରେ ମୁଁ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇଛି। ତ ଏବେ ଚାଲନ୍ତୁ ଆକୁ ଭୁର୍ଜି ଟାଇପ୍ର ଟିକେ ବନେଇଦେବା।
ଦେନ୍ ଏଗେନ୍ ମୁଁ ଏଠି କିଛି ତେଲ ନେଇଯାଇଛି। ଏବେ ତେଲ ନେଇ ସାରିଲା ପରେ ଏବେ ଆପଣ ଟିକେ ଜିରା ପକାଇଦେବେ ଏଥିରେ। ଜିରା ଯେମିତି ଫୁଟି ଆସିବ, ମୁଁ ଯେଉଁ ଚପରରେ ଚପ୍ କରିକି ନେଇଥିବା ଭେଜିଟେବଲ୍କୁ ଏଠି ଏବେ ଆଡ଼୍ କରିଦେବି। ଏଠି ଏବେ ମୁଁ ଯାହା ବି ସ୍ପ୍ରିଙ୍ଗ ଅନିଅନ୍, ରସୁଣ, ଦେନ୍ ବେବିକର୍ନ ଏବେ ମୁଁ ଯାହା ନେଇଛି, ଆକୁ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବି ଭଲସେ ପୁରା। ଏଇ ଜାଗାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବା। ଏବେ ଆମେ ଆକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଏଇ ବକ୍ସର ରିଭ୍ୟୁ ମୁଁ କିଛି ଦିନ ପୂର୍ବରୁ ଆପଣଙ୍କ ସହିତ ସେୟାର କରିଥିଲି। ତ ମୁଁ ଏବେ ଆକୁ ଧୋଇକି ଏଠି ସଫା କରିକି ସବୁ ରଖିଦେଇଛି, କାରଣ ମୋର ଭେଜିଟେବଲ୍ ସବୁ ସରିଗଲା। ଆଉ ମୁଁ ମଷ୍ଟ ଗୋଟେ ଟିପ୍ସ ଏଠି ଦେବାକୁ ଚାହିଁବି, ଆପଣ ଯଦି ଧନିଆ ପତ୍ର, ଶାଗ, ପୋଦିନା ୟା ପାଳଙ୍ଗ ଶାଗ ଏସବୁ ରଖିବାକୁ ଚାହୁଁଛନ୍ତି, ମିନିମମ୍ 10 ଦିନ ରହିବ, କିଛି ବି ଖରାପ ହେବନି। ଆଉ ଆପଣଙ୍କର ଭେଜିଟେବଲ୍ସ ବି ଜଲ୍ଦି ଏଥିରେ ଖରାପ ହେଉନି। ଏଇଟା ଗୋଟେ ମଷ୍ଟ ବାଇ ଜିନିଷ ରେଫ୍ରିଜରେଟର ପାଇଁ। ଦେଖନ୍ତୁ, ଏବେ ଆମ ପନିପରିବା ଗୁଡ଼ାକ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବେଶୀ ବି ମାନେ ଭାଜିଲେ ଭଲ ଲାଗିବନି ପନିପରିବା। ଫ୍ରାଏଡ଼୍ ରାଇସ୍ ତ ଆପଣ ଜାଣିଥିବେ, ଅଧା କଞ୍ଚା ଆଉ ଅଧା ପକା ଭେଜିଟେବଲ୍ସ ବି ଭଲ ଲାଗେ। ତ ବର୍ତ୍ତମାନ ମୁଁ ଏଥିରେ ଧନିଆ ପତ୍ର ଯେଉଁ ନେଇଥିଲି, ତାକୁ ଆଡ଼୍ କରିଦେଲି।
ଦେନ୍ ମୋର ଏଇଟା ଲେଫ୍ଟ ଓଭର ରାଇସ୍ ବଳି ଯାଇଥିଲା, ତ ଏବେ ମୁଁ ଆକୁ ଆଡ଼୍ କରିଦେବି। ଦେନ୍ ଏଠି ଏବେ ଅଣ୍ଡା ଭାଜିଥିଲି ଯେଉଁ, ତାକୁ ବି ଏଠି ଆଡ଼୍ କରିଦେବି। ତ ଏଇ ଜାଗାରେ ଏବେ ମୁଁ ଗୋଟେ ଥିରେ ସୋୟା ସସ୍ ନେଇଛି। ଆଉ ଏଠି ଗୋଟେ ଚାମଚ ସୋୟା ସସ୍। ଦେନ୍ ଏଇଠି ଆମେ ଏବେ ଗୋଲମରିଚ ଆଡ଼୍ କରିଦେବା, ଗୋଲମରିଚ ଗୁଣ୍ଡ ଟିକେ, ବ୍ଲାକ୍ ପେପର ପାଉଡ଼ର। ଦେନ୍ ଏବେ ହାଇ ଫ୍ଲେମ୍ରେ ଆକୁ ଆମେ ଭଲସେ ଷ୍ଟର୍ କରିନେବା, ଯେମିତି ଗୋଟେ ବର୍ଣ୍ଣ ଫ୍ଲେଭର୍ ଗୋଟେ ଆସିବ, ସେଇ ପର୍ଯ୍ୟନ୍ତ ଆମେ ଆକୁ ଏବେ ଭଲସେ ଫ୍ରାଏ କରିଦେବା। ଆପଣ ଚାହିଁଲେ ଏଥିରେ ରେଡ଼୍ ଚିଲି ସସ୍ ବି ଆଡ଼୍ କରିପାରିବେ, ତା ଦ୍ୱାରା ଭଲ ଲାଗିବ। ବଟ୍ ଏଇ ଦୁଇଟା ସସ୍ ମୋତେ ଜେନେରାଲି ବହୁତ ପସନ୍ଦ, ତ ମୁଁ ଏଇ ଦୁଇଟା ସସ୍ ଆଡ଼୍ କଲି। ଆପଣ ଚାହିଁଲେ ଖାଲି ସୋୟା ସସ୍ ବି ଆଡ଼୍ କରିପାରିବେ, ସେଟା ପ୍ଲେନ୍ ଫ୍ରାଇଡ଼୍ ରାଇସ୍ ହେବ ଗୋଟେ, ସେଟା ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଠି ଆମର ଏବେ ରେଡ଼ି, ପ୍ରସ୍ତୁତ ହେଇକି ରେଡ଼ି ହେଇଗଲା ଏଗ୍ ଫ୍ରାଇଡ଼୍ ରାଇସ୍। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା egg fried rice. Hi friends, ତ ଏବେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି କି ମାଇକ୍ରୋ ଓଭେନ୍ କେମିତି ଆପଣ ସହଜରେ ଘରେ ସଫା କରିପାରିବେ। ଆଉ ମାଇକ୍ରୋ ଓଭେନ୍କୁ ବି ଟାଇମ୍ ଟୁ ଟାଇମ୍ କ୍ଲିନ୍ କରିବା ଜରୁରୀ, ନହେଲେ ମାଇକ୍ରୋ ଓଭେନ୍ ବହୁତ ଖରାପ ବି ହେଇଯିବ। ଆଉ ଆମେ ଯେଉଁ ଖାଇବା ଗରମ କରିଥିବା या କିଛି ବନେଇଥିବା, ତା'ର ଛିଟା ଯୋଗୁଁ ବ୍ୟାକ୍ଟେରିଆ ବି କ୍ରିଏଟ୍ ହେଇଯିବ ତା ଭିତରେ, ତ ଅନହାଇଜେନିକ୍ ହେଇଯିବ ଆପଣ ଯାହା ତାପରେ ନେକ୍ସଟ ଖାଇବା ଗରମ କରିବେ। ତ ସେଥିପାଇଁ ମାଇକ୍ରୋ ଓଭେନ୍କୁ ସବୁବେଳେ ସଫା କରିବା ବି ଜରୁରୀ। ତ ଏଇଟା ଯେଉଁ କାଚର ପ୍ଲେଟ୍ଟା, ଏଇଟା ତ ଡାଇରେକ୍ଟ ବାହାରି ଆସିବ। ଆପଣ ଡାଇରେକ୍ଟ ଯେମିତି ନର୍ମାଲ୍ ମାଜିବା କଥା, ଆକୁ ମାଜିଦେବେ। ଦେଖନ୍ତୁ, ମୁଁ ଆକୁ ଏବେ ନର୍ମାଲି ବହୁତ ଭଲସେ ସଫା କରିଦେଇଛି। ତ ୟାକୁ ଏବେ ଆମେ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଶୁଖିବା ପାଇଁ। ତ ମାଇକ୍ରୋ ଓଭେନ୍ ସଫା କରିବା ପାଇଁ ମୁଁ ଏଇଠି ଫାର୍ଷ୍ଟ କିଛି ଭିମ୍ ଲିକ୍ୱିଡ଼ ନେଇଛି। ଦେନ୍ ଖାଇବା ସୋଢ଼ା ଅଧା ଚାମଚ। ଦେନ୍ ଏଠି ଏବେ ଲେମ୍ବୁ ଚିପୁଡ଼ି ଦେବା। ଆମର ସଲ୍ୟୁସନ୍ ଏବେ ବନିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ଗୋଟେ ଟିସ୍ୟୁ କପଡ଼ା ନେଇଛି, ଆକୁ ଏବେ ବୁଡ଼େଇକି ଭିତରେ ଥିବା ମାଇକ୍ରୋ ଓଭେନ୍ରେ ଭଲସେ ସଫା କରିନେବି।
ତ ବର୍ତ୍ତମାନ ମୁଁ ଏବେ ନର୍ମାଲ ଟିସୁରେ ନର୍ମାଲ ପାଣିରେ ଧୋଇ ଦେଇଛି। ଏବେ ଆମେ ନର୍ମାଲ ପୋଛି ଆଣିବା ଭଲସେ ମାଇକ୍ରୋ ଓଭେନକୁ।
ତ ଦେଖନ୍ତୁ, ଏବେ ମାଇକ୍ରୋ ଓଭେନ୍ ଭଲସେ ପୁରା କ୍ଲିନ୍ ହେଇଯାଇଛି। ତ ଏବେ ଆମେ ଆକୁ ପୁରା ନର୍ମାଲ୍ 4ରୁ 5 ଘଣ୍ଟା ଛାଡ଼ିଦେବା ପୁରା ଭଲସେ ଶୁଖିବା ପାଇଁ। ଦେନ୍ ଶୁଖି ସାରିଲା ପରେ ଯାଇକି ଆମେ ଆକୁ ୟୁଜ୍ କରିବା। ଯଦି ଆପଣ ପାରୁଛନ୍ତି ତ ଓଭର ନାଇଟ୍ ବି ଆକୁ ଡ୍ରାଏ ହେବା ପାଇଁ ଛାଡ଼ି ଦିଅନ୍ତୁ, ଆହୁରି ଭଲ ହେବ। କାରଣ ପାଣି ରହିଲେ ଭିତରେ ମାଇକ୍ରୋ ଓଭେନ୍, କାରଣ ଇଲେକ୍ଟ୍ରୋନିକ୍ସ ଜିନିଷ ନା, ଆମେ ସଫା କରୁଛନ୍ତି। ତ ଆକୁ ଭଲସେ ଆମେ ଏବେ ଡ୍ରାଏ କରିନେବା। ତ ଦେଖନ୍ତୁ, ଏବେ ମୋ ମାଇକ୍ରୋ ଓଭେନ୍ ବହୁତ ହି ଜ୍ୟାଦା କ୍ଲିନ୍ ହେଇଗଲା, ତା ଭିତର ଆଣ୍ଡ ବାହାର। ଏବେ ଆକୁ ମୁଁ ନର୍ମାଲ୍ 5ରୁ 6 ଘଣ୍ଟା ଡ୍ରାଏ କରିବା ପାଇଁ ଛାଡ଼ିଦେବି।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଏପିସୋଡ଼ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।